ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ଶେଖର ରାଉଳଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ କୋର୍ଟ। ସମୟ ମଧ୍ୟାହ୍ନ 2:15। କଟକ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର୍ସରୁ ବାହାରିଲେ ସତ୍ୟମ ଶେଖର ରାଉଳ। କଡ଼ା ସୁରକ୍ଷା ବଳୟ ଭିତରେ ଗାଡ଼ିରେ ବସିଲେ ସତ୍ୟମ। ସମୟ ମଧ୍ୟାହ୍ନ 2:35। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ ସତ୍ୟମ। ସତ୍ୟମକୁ ଦେଖିବା ପାଇଁ କୋର୍ଟରେ ଲୋକେ ବି ଥିଲେ ଖଚାଖଚ। 10 ମିନିଟ୍ ପରେ କୋର୍ଟରୁ ବାହାରିଲେ ସତ୍ୟମ। ସେଠାରୁ ତାଙ୍କୁ ସିଧା ନିଆଯାଇଥିଲା ଚୌଦ୍ୱାର ଜେଲକୁ। ଚୌଦ୍ୱାର ଜେଲର ସେଲ୍ ନମ୍ବର 3ର 1 ନମ୍ବର ରୁମ୍ରେ ଅଛନ୍ତି ସତ୍ୟମ। ସେପଟେ 2 ନମ୍ବର ସେଲ୍ରେ ଅଛନ୍ତି ବାପା ସାରଥୀ। ଜେଲରେ କିଛି ସମୟ ପାଇଁ ବାପ ପୁଅଙ୍କ ଭେଟ ହୋଇଥିବା ଅନୁମାନ କରାଯାଉଛି। ସେପଟେ କୋର୍ଟ ସତ୍ୟମକୁ 3 ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି।
ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଜନୈକ ବ୍ୟକ୍ତି ସତ୍ୟମ ରାଉଳକୁ ଆରେଷ୍ଟ କରାଯାଇଥିଲା। ଆଜି ମାନ୍ୟବର କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ କରାଗଲା। କ୍ରାଇମବ୍ରାଞ୍ଚ ତରଫରୁ କେବଳ ଗୋଟେ ରିମାଣ୍ଡ ପାଇଁ ତାଙ୍କର ପ୍ରାର୍ଥନା ଥିଲା 3 ଦିନର, ବାସ୍ ସେତିକି, ଆଉ କିଛି ନାହିଁ। ଆମେ ଆମ ଆଡ଼ୁ କିଛି ବେଲ୍ ଫେଲ୍ ଦାଖଲ କରିନୁ। କାଲିଠାରୁ ତାଙ୍କ ରିମାଣ୍ଡ ଆରମ୍ଭ ହେବ।
ଶନିବାରରୁ ଆରମ୍ଭ ହେବ ସତ୍ୟମଙ୍କ ରିମାଣ୍ଡ ଅବଧି। କ୍ରାଇମବ୍ରାଞ୍ଚର ଫୋକସରେ ରହିପାରେ ସାରଥୀଙ୍କ ଅର୍ଥନୈତିକ କାରବାରରେ ସତ୍ୟମଙ୍କ ସମ୍ପୃକ୍ତି। ସତ୍ୟମଙ୍କ ନାଁରେ 3ଟି ବ୍ୟାଙ୍କ ଆକାଉଣ୍ଟରୁ 27 ଲକ୍ଷ ଟଙ୍କା ଠାବ ହୋଇଛି। ତାଛଡ଼ା ସତ୍ୟମ ନାଁରେ ମୂଲ୍ୟବାନ ଫ୍ଲାଟ୍, ଜମିବାଡ଼ି ଓ କୋଟି କୋଟି ଟଙ୍କାର ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ରହିଛି। ବିଲ୍ଡର ସାଗର ରାୟଙ୍କ ପତ୍ନୀଙ୍କଠାରୁ ସେ 55 ଲକ୍ଷ ଟଙ୍କାର ଏକ ଫ୍ଲାଟ୍ କିଣିଥିବା ଜଣାପଡ଼ିଛି। ଏବେ ସମସ୍ତଙ୍କ ନଜର କ୍ରାଇମବ୍ରାଞ୍ଚର ଜେରା ଉପରେ।
3 ଦିନ ମଧ୍ୟରେ ସେ ତାଙ୍କୁ ଆଉ କାହା ସାଙ୍ଗେ ଡକେଇକି ତା ସାଙ୍ଗେ କନଫ୍ରଣ୍ଟ କରିପାରନ୍ତି, କାଗଜପତ୍ର ଚେକ୍ କରିପାରନ୍ତି, ଫଟୋ ଚେକ୍ କରିପାରନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ତାଙ୍କୁ ପଚାରି ପାରନ୍ତି। ଏମିତି ବିଭିନ୍ନ ସମ୍ଭାବନା ଅଛି। ଏବଂ ତାଙ୍କ ବାପା ଯେଉଁ ସବୁ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ବିଷୟରେ ପଚାରି ପାରନ୍ତି।
କ୍ରାଇମବ୍ରାଞ୍ଚ ସତ୍ୟମଙ୍କ ବିରୋଧରେ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ତାଙ୍କ ନାଁରେ ଆଇପିସିର ଧାରା 120 ବି, 467, 468, 471, 411, 423, 371, 341 ଏବଂ 34 ଦଫା ଲାଗିଛି। କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ସାରଥୀ ଆଶ୍ରମର ମୂଲ୍ୟ ପ୍ରାୟ 4.5 କୋଟି ଟଙ୍କା। ଗିରଫ ହୋଇ ଜେଲରେ ଥିବା ବିବାଦୀୟ ସାରଥୀ ଏଇ ଯେଉଁ ପେଣ୍ଡାଲରେ ବସି ପ୍ରବଚନ ଦେଉଥିଲେ ଓ ପୁରୁଣା ପ୍ରବଚନ ପେଣ୍ଡାଲର ମୂଲ୍ୟ 42,25,403 ଟଙ୍କା। ଆଉ ଏହି ମେନ୍ ବିଲ୍ଡିଂର ମୂଲ୍ୟ 1,18,18,471 ଟଙ୍କା। ସାରଥୀ ଆଶ୍ରମର ମୂଲ୍ୟ ନିର୍ଦ୍ଧାରଣ କରି ପୂର୍ତ୍ତ ବିଭାଗ ଦେଇଥିବା ରିପୋର୍ଟରେ ଏହା ଉଲ୍ଲେଖ ହୋଇଛି। ଏ ହେଉଛି ପୂର୍ତ୍ତ ବିଭାଗର ସେହି କଷ୍ଟ ଏଷ୍ଟିମେଟ୍ ରିପୋର୍ଟ। ଲାଇବ୍ରେରୀ ବିଲ୍ଡିଂ ପାଇଁ ଖର୍ଚ୍ଚ ହେଉଛି 69,25,670 ଟଙ୍କା। ପାର୍କିଂ ପ୍ଲେସ୍ ଓ କୋର୍ଟ ୟାର୍ଡର ମୂଲ୍ୟ ପ୍ରାୟ 79,71,030 ଟଙ୍କା। ଏମିତି ଆଶ୍ରମର ମୋଟ ମୂଲ୍ୟ 4,48,34,990 ଟଙ୍କା ଆକଳନ କରିଛି ପୂର୍ତ୍ତ ବିଭାଗ। ସେପଟେ ଓଲିଉଡ ଓ ଭଜନ ଇଣ୍ଡଷ୍ଟ୍ରିରେ ବି ଲାଗିଛି ସାରଥୀଙ୍କ ଟଙ୍କା। ଓଡ଼ିଆ ଫିଲ୍ମ ବ୍ୟାଚଲର 2013ରେ ରିଲିଜ ହୋଇଥିବା ଏହି ଫିଲ୍ମ ନିର୍ମାଣ ହୋଇଥିଲା ଶ୍ରୀମଦ ସାରଥୀ ପ୍ରଡକ୍ସନ ବ୍ୟାନରରେ। ଆଉ ଇଏ ଥିଲା ଶ୍ରୀମଦ ସାରଥୀ ପ୍ରଡକ୍ସନର ପ୍ରଥମ ଫିଲ୍ମ। ଖାଲି ଏହି ଫିଲ୍ମ ନୁହେଁ, ସାରଥୀ ପ୍ରଡକ୍ସନ କିଛି ଭଜନ ବି ପ୍ରସ୍ତୁତ କରିଥିଲା। ଶ୍ରୀମଦ ସାରଥୀ ପ୍ରଡକ୍ସନର କାରବାର ବୁଝୁଥିଲେ ସାରଥୀଙ୍କ ପୁଅ ସତ୍ୟମ ଶେଖର ରାଉଳ। ଦେଖନ୍ତୁ କିଛି ସେଲିବ୍ରିଟିଙ୍କ ସହ ସତ୍ୟମଙ୍କ ଫଟୋ। ଏବେ ଏନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ସେଇ କିଛି ଭକ୍ତଙ୍କର କଥାରେ ଟାଣି ହେଇଯାଇଥିଲୁ ସେଠିକି। ଆମେ ବାବାଙ୍କର ଗୋଟେ ଭଜନ କରିବୁ, ବାବା ନିଜେ ଗାଇଛନ୍ତି, ଆପଣ ଯେମିତି ହେଲେ ସେଥିରେ ଅଭିନୟ କରିବେ। ହଁ, କରିବାନି କାହିଁ, ତ ବେଉସା ମୋର ସେଇଆ, ଅଭିନୟ ତ ଅଭିନୟ, ସେଥିରେ ଆଉ କିଛି କେହି ବାଛି ପାରିନଥିଲୁ, ଆମେ ଜାଣି ବି ପାରିନଥିଲୁ। ହେଲେ ଏତେ ଲୋକଙ୍କ ବିଶ୍ୱାସ ଥିଲା, ଆମେ ବି ସେଥିରେ ବିଶ୍ୱାସ କରିଥିଲୁ।
ଯେତିକି ମୁଁ ଜାଣିଛି, ମୋତେ କଣ୍ଟାକ୍ଟଠୁ ଷ୍ଟାର୍ଟ କରିକି ପେମେଣ୍ଟ ପର୍ଯ୍ୟନ୍ତ ସିଏ ଆଉ ତାଙ୍କ ୱାଇଫ୍ 2 ଜଣ ମିଶିକି ଦେଇଥିଲେ, ମିତାଲି ମଧୁମିତା ଆଣ୍ଡ ଅଖିଳ ପଟ୍ଟନାୟକ। ତ ସେ 2 ଜଣ ଦେଇଥିଲେ କି ସାରଥୀ ବାବା ତାଙ୍କ ନାଁରେ ହୁଏତ ଫିଲ୍ମ ହେଇପାରେ, ବଟ୍ ତାଙ୍କ ସାମଞ୍ଜସ୍ୟ ମୁଁ କେବେ ବି ସୁଟିଂ ସେଟ୍ ହଉ କି ବାହାରେ ହଉ, କେବେ ବି ତାଙ୍କ ସାମଞ୍ଜସ୍ୟ କିଛି ବି ଶୁଣିନି।
ସାରଥୀ ପ୍ରଡକ୍ସନ ହୋଇଥିବା ଅର୍ଥ କାରବାର ସମ୍ପର୍କରେ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏକ ଟିମ୍ ଗଠନ କରିଛି। 3 ଜଣିଆ ଟିମ୍ ଏନେଇ ତଦନ୍ତ କରିବ। ଓଲିଉଡ ଓ ଭଜନ ଇଣ୍ଡଷ୍ଟ୍ରିରେ ସାରଥୀଙ୍କର କେତେ ଟଙ୍କା ଲାଗିଛି, କେଉଁଠୁ ଆସିଛି ଟଙ୍କା, କାହାକୁ କାହାକୁ ଟଙ୍କା ଦିଆଯାଇଛି, ଏନେଇ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ ଟିମ୍। ଆବଶ୍ୟକ ପଡ଼ିଲେ ଫିଲ୍ମ ୟୁନିଟ୍କୁ ବି ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ପ୍ରକାଶ ମିଶ୍ର ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ବି ଦେଖିବାକୁ ମିଳିଥିଲା ତମ୍ବି ତୋଫାନ। ମୁଲତବୀ ନୋଟିସ୍ ଅଗ୍ରାହ୍ୟ ହେବାରୁ ହଟ୍ଟଗୋଳ କରିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରେ ପ୍ରକାଶଙ୍କ ପ୍ରସଙ୍ଗରେ ବ୍ୟାନର ଦେଖାଇଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ନାରାବାଜି କଲେ। ମୁଲତବୀ ନୋଟିସ୍ କାହିଁକି ଅଗ୍ରାହ୍ୟ ହେଲା ଜବାବ ମାଗିଲେ। ଶାସକ ବିଧାୟକ ବି କାଉଣ୍ଟର ଆଟାକ୍ ପାଇଁ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କଲେ। ହୋହଲ୍ଲା ଯୋଗୁଁ ମାତ୍ର ଗୋଟିଏ ମିନିଟ୍ ପରେ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି। ଗୃହ ବାହାରେ ବିରୋଧୀ ଅଭିଯୋଗ କଲେ, ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ମିଳିତ ଭାବେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ପ୍ରକାଶ ମିଶ୍ର ପ୍ରସଙ୍ଗ ଗୃହରେ ଆଲୋଚନା ନ ହେବାର କାରଣ ରଖିଲା ବିଜେପି।
ଯଦି ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ଅଦାଲତ ଦ୍ୱାରା ନିନ୍ଦିତ ହୁଅନ୍ତି ଏବଂ ସେଥିରେ ଜନସାଧାରଣଙ୍କର କିଛି ଯାଏ ଆସେ ନାହିଁ ବୋଲି ବାଚସ୍ପତି ଭାବୁଛନ୍ତି, ତାହେଲେ ତାଠୁ ବଳି ଦୁର୍ଭାଗ୍ୟଜନକ ଆଉ କିଛି ହେଇନପାରେ। ମୋ ମତରେ ଉଭୟ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ମିଳିତ ଉଦ୍ୟମରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ତ ଯେତେବେଳେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଷୟରେ ଏଇଟା ଆଲୋଚନା, ଏଇଟା ପ୍ରକାଶ ମିଶ୍ର ଜଣେ ବ୍ୟକ୍ତିଙ୍କର ବିରୁଦ୍ଧରେ ଆମେ ଆଲୋଚନା କରବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଟାଇପ୍ର ପଦକ୍ଷେପ କାହିଁକି ନେଉଛନ୍ତି, ଯେଉଁ ପଦକ୍ଷେପରେ ଓଡ଼ିଶାର ସ୍ୱାଭିମାନ ଲାଞ୍ଛିତ ହେଉଛି, ଓଡ଼ିଶା ଅପମାନିତ ହେଉଛି, ଓଡ଼ିଶାର ସରକାର ଅପମାନିତ ହେଉଛନ୍ତି, ଓଡ଼ିଶାର ବ୍ୟବସ୍ଥା ଅପମାନିତ ହେଉଛି, ଓଡ଼ିଶାର ସରକାର ଅପମାନିତ ହେଉଛି।
ଯେକୌଣସି କଥା ଯାହା ରାଜ୍ୟ ସମ୍ବନ୍ଧିତ ସ୍ୱାର୍ଥ ସମ୍ବନ୍ଧିତ କଥା ଆଲୋଚନାକୁ ଆସୁ। ଏଇ ଯେଉଁ ପ୍ରକାଶ ମିଶ୍ରଙ୍କ କଥା, ଏହା ରାଜ୍ୟ ସ୍ୱାର୍ଥ ସମ୍ବନ୍ଧିତ କଥା ନୁହଁ, ଏହା ଜଣେ ବ୍ୟକ୍ତିର କଥା। ଏବଂ ଯେହେତୁ ସେ ବ୍ୟକ୍ତି ଯେହେତୁ ନାହାନ୍ତି ସଭ୍ୟ, ତେଣୁ ଆଗ୍ରହ କରିଛନ୍ତି ମାନ୍ୟବର ବାଚସ୍ପତି।
ତେବେ ଅପରାହ୍ନ ଅଧିବେଶନରେ ଗୃହର ଚିତ୍ର ବଦଳିଗଲା। ବିରୋଧୀ ଦଳ ନେତା ପ୍ରକାଶ ମିଶ୍ର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ। ଏ ପ୍ରସଙ୍ଗ ମୁଲତବୀ ପ୍ରସ୍ତାବ ଆକାରରେ ଆସିବାରେ ଅସୁବିଧା ନାହିଁ ବୋଲି ଯୁକ୍ତି ରଖିଲେ। ବିଜେପି ରାଜ୍ୟ ସଭାପତି ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ବିଲ୍ ଆଲୋଚନାରେ ସହଯୋଗ କଲେ ବିରୋଧୀ। କିନ୍ତୁ ଚେତାବନୀ ଦେଲେ, ବାଚସ୍ପତି ପ୍ରକାଶ ପ୍ରସଙ୍ଗରେ ଆଲୋଚନାକୁ ଅନୁମତି ନ ଦେଲେ ପ୍ରତିବାଦ ଜାରି ରହିବ। ବାଚସ୍ପତି ରୁଲିଂ ଦେଲେ, ଯେହେତୁ ଘଟଣା ଜନସ୍ୱାର୍ଥ ଦୃଷ୍ଟିରୁ ଜରୁରୀ ନୁହେଁ, ତେଣୁ ପ୍ରସ୍ତାବ ଅଗ୍ରାହ୍ୟ ହେଲା। ଏସବୁ ଭିତରେ ବିଲ୍ ଆଲୋଚନା ବେଳେ ଗୃହ ସ୍ୱାଭାବିକ ହୋଇଥିଲେ ବି ଶନିବାର ପୁଣି ପ୍ରକାଶ ପ୍ରସଙ୍ଗରେ ଗୃହରେ ଝଡ଼ ସୃଷ୍ଟି ହୋଇପାରେ। ବିଧାୟକଙ୍କ ବାସଭବନ ଆଗରେ ଶିକ୍ଷକଙ୍କ ଆନ୍ଦୋଳନ। ବିଧାନସଭାକୁ ବାହାରିବା ବେଳେ ବାଟ ଓଗାଳିଥିଲେ ସ୍କୁଲ ଟିଚର୍ସ ଫେଡେରେସନ ଅଫ୍ ଓଡ଼ିଶାର ଶିକ୍ଷକମାନେ। ବିଧାୟକ ବଳଭଦ୍ର ମାଝୀ, ଗୋଲକ ନାୟକ ଓ ରାଧାରାଣୀ ପଣ୍ଡାଙ୍କ ରାସ୍ତା ଅବରୋଧ କରିଛନ୍ତି ଶିକ୍ଷକ। ଅନୁରୋଧ କରିଛନ୍ତି, ଆମ ଦାବି ବିଧାନସଭାରେ ଉଠାଅ। ବିଧାୟକମାନେ ବି ଭରସା ଦେଇଛନ୍ତି, କଥା ଗୃହରେ ଉଠିବ।
ଆମର ଦାବି ହେଉଛି, ଏଇ ଯୋଉ ବ୍ଲକ ଗ୍ରାଣ୍ଟ ଭଳି ଘୃଣ୍ୟ ପ୍ରଥା ସେ ଅବଲମ୍ବନ କରିଛନ୍ତି, ତାକୁ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଆମକୁ ଦେଲେ ଆମେ ବିଦ୍ୟାଳୟକୁ ଫେରି ବିଦ୍ୟାଳୟ ଖୋଲିବୁ, ନଚେତ୍ ସେ ପର୍ଯ୍ୟନ୍ତ ଏଠି ବସି ରହିବୁ।
ଶିକ୍ଷକ ମାରଣ ନୀତି ଅବଲମ୍ବନ କରିଛନ୍ତି, ତାର ସମାଧାନ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତିରେ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ।
ଏଇଟାକୁ ଯେହେତୁ ମାନେ ସେନ୍ସିଟିଭ୍ କଥା ଅଛି, ତା ବିଚାରକୁ ନିଆଯିବା ଉଚିତ ଯେ ଆଗାମୀ ବଜେଟରେ କ'ଣ କରିକି ନିଶ୍ଚିତ ହେବ। ଆଉ ମୁଁ ଶୁଣୁଛି ଏବେ ଗୋଟେ କ'ଣ ତାଙ୍କର ନେତାମାନେ ସବୁ ମିଟିଂ ବସିଥିଲା, ସେ ଭିତରେ ମୁଁ ବେଶୀ ତଦାରଖ କରେ ନାହିଁ। ତା ସହିତ ଆମ ଯେଉଁ ସାର୍ମାନେ ଯଦି ଆମକୁ ଛାଡ଼ିଲେ ସିନା ଆଲୋଚନା କରିବା।
ମୁଁ ତାଙ୍କୁ କହୁଛି, ତୁମର ସମସ୍ୟାକୁ ମୁଁ ବିଧାନସଭାରେ ଉଠେଇବି ଏବଂ ନିଶ୍ଚିତ ଭାବରେ ଏହା ଏକ ସରକାରଙ୍କର ବିଚାରାଧୀନ ଅଛି ଏବଂ ସରକାର ୟାକୁ ବିଚାର କରିବା ଦରକାର।
ସେପଟେ ଦ୍ୱିତୀୟ ଦିନରେ ପହଞ୍ଚିଛି ଓଡ଼ିଶା ଗଣଶିକ୍ଷକ ମହାସଂଘର ଅହୋରାତ୍ର ଧାରଣା। 5 ଜଣିଆ ହାଇ ପାୱାର କମିଟି ସଂଘ ସହ ଆଲୋଚନା କରିଥିଲେ ବି କିଛି ଫଳ ମିଳିନି। ନିଯୁକ୍ତିର 6 ବର୍ଷ ପରେ ନିୟମିତ ଶିକ୍ଷକ ମାନ୍ୟତା ଦାବିରେ ସଂଘ ରାସ୍ତାକୁ ଓହ୍ଲାଇଛି।
ତେଣୁ ଆମେ ଆଜି ତାଙ୍କର କାର୍ଯ୍ୟପନ୍ଥାକୁ ଚିନ୍ତା କରି ଏବଂ ରାଜ୍ୟ ସଂଘର କାର୍ଯ୍ୟକାରିଣୀ କମିଟିର ବୈଠକ ଡକେଇଛୁ। ସେ ବୈଠକରେ ନିଷ୍ପତ୍ତି ନେବୁ, ଆନ୍ଦୋଳନ କଲବ କରିବୁ କି ନା କଣ୍ଟିନ୍ୟୁ କରିବୁ ତା ଉପରେ।
ସେହିପରି ବ୍ଲକଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ ମଧ୍ୟ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛି। 2633ଟି ସ୍କୁଲରେ ତାଲା ପକାଇ ଶିକ୍ଷକମାନେ ବିଧାନସଭା ଶେଷ ପର୍ଯ୍ୟନ୍ତ ଧାରଣାରେ ବସିବେ।
ସରକାରଙ୍କ ଉପରେ ନିର୍ଭର କରୁଛି ଯେ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ସରକାର ଯେତେ ଶୀଘ୍ର ଦାବି ପୂରଣ କରିବେ ଏବଂ ବିଜ୍ଞପ୍ତି ପ୍ରକାଶ କରିବେ, ସେତେ ଶୀଘ୍ର ସ୍କୁଲ ଖୋଲିବ।
ଏବେ ବି ପସ୍କୋରୁ ଆଶା ଛାଡ଼ି ନାହାନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଶୁକ୍ରବାର ପୁଣି ପସ୍କୋ ପ୍ରକଳ୍ପ ନେଇ ସମୀକ୍ଷା କରିଛନ୍ତି। ନିଷ୍ପତ୍ତି ହୋଇଛି, ଓଡ଼ିଶାରେ ପସ୍କୋ କାରଖାନା ପ୍ରତିଷ୍ଠା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିବେ। କେନ୍ଦ୍ର ସହ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। ଏଥିପାଇଁ ତାରିଖ ଧାର୍ଯ୍ୟ କରିବାକୁ କୁହାଯିବ। କେନ୍ଦ୍ର, ରାଜ୍ୟ ଓ ପସ୍କୋ ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ଆଲୋଚନା ହେବ।
ପୋସ୍କୋର କ'ଣ ଷ୍ଟାଣ୍ଡ ରହିଛି, ସେ ଓଡ଼ିଶାରେ କରିବ କି ନ କରିବ କି ତାର କ'ଣ ସେ ଚାହୁଁଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଚିଫ୍ ସେକ୍ରେଟାରୀ ଦାୟିତ୍ୱ ଦିଆଗଲା। ସେ ଇମିଡ଼ିଏଟଲି ସେ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ସହିତ ଲିଆସନ କରିକିରି ଫିକ୍ସ କରିକି ପୋସ୍କୋ ଡାକିରି କରିବା ପାଇଁ ଆଜି।
ପସ୍କୋ ପ୍ରକଳ୍ପ ବାବଦରେ ଗତ 12 ତାରିଖରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ନିକଟରେ ଫେରାଦ ହୋଇଥିଲେ ବିଜେଡି ସାଂସଦ। ପସ୍କୋ ସହ ଆଲୋଚନା କରି କମ୍ପାନୀର ଆଭିମୁଖ୍ୟ ତୁରନ୍ତ ଜଣାଇବାକୁ ସେମାନେ ଦାବି କରିଥିଲେ। ସେହିପରି ଏ ପ୍ରସଙ୍ଗରେ ଆଲୋଚନା ପାଇଁ କ୍ୟାବିନେଟ୍ ସଚିବ କିମ୍ବା ପିଏମ୍ଓ ପକ୍ଷରୁ ଏକ ବୈଠକ ଡାକିବାକୁ କେନ୍ଦ୍ରକୁ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ।
ସେମାନଙ୍କର ପାରାଦୀପରେ ନିଜେ କରିଥାନ୍ତେ 100%। ସେଠି ଉତ୍ତମ ଗାଲବା ସାଙ୍ଗରେ ପ୍ରଥମ ଅବସ୍ଥାରେ ଯାହା ନ୍ୟୁଜ୍ ପେପରରେ ଇନଫର୍ମେସନ୍ ଯେ ସେଥିରେ 80-20ରେ କରୁଛନ୍ତି। 20% ତାଙ୍କ ଷ୍ଟେକ୍ ଅଛି ପସ୍କୋର, 80% ଉତ୍ତମ ଗାଲବାର।
ସେ ଗୋଟେ ମିଟିଂ ଅଫିସିଆଲ ସାଙ୍ଗରେ କରିବେ, ରାଜ୍ୟ ସରକାର କେନ୍ଦ୍ର ସରକାରର ଅଫିସିଆଲ ସାଙ୍ଗରେ। ଆଉ ତା ପରବର୍ତ୍ତୀରେ ସିଏମ୍, ବିତ୍ତମନ୍ତ୍ରୀ ଆଉ ପସ୍କୋ ଯାହା ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା ହେବ। ଆଉ ପସ୍କୋ ଯିଏକି ଓଡ଼ିଶାର ସବୁଠୁ ବଡ଼ ଏଫ୍ଡିଆଇ ଅଛି ତଥା ଭାରତ ଦେଶର ସବୁଠୁ ବଡ଼ ଏଫ୍ଡିଆଇ ଅଛି, ତାର ପ୍ରୋବ୍ଲେମଟା କେମିତି ଆମେ ସଲ୍ଭ କରିବା ଆଉ ଶୀଘ୍ର ତାକୁ ଆଣିବା ଓଡ଼ିଶାରେ, ତା ଉପରେ ଆମେ ଚେଷ୍ଟା କରିବା।
ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ POSCO Shri Uttam steel and power ସହ ରାଜିନାମା ସ୍ୱାକ୍ଷର କରିଛି। ସେହିପରି କମ୍ପାନୀ ଓଡ଼ିଶା ପ୍ରକଳ୍ପରୁ ମଧ୍ୟ ଓହରି ଯାଇଥିବା ନେଇ ଚର୍ଚ୍ଚା ହେଉଛି।
ଆଡ଼ପ ପହଣ୍ଡି ସମୟରେ ନନ୍ଦିଘୋଷ ରଥରେ ଚଢ଼ି ଦର୍ଶନ କରିଥିବା ମହିଳା ପଦ୍ମିନୀ ପାତ୍ର ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତେବେ କୋର୍ଟ 20,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ତାଙ୍କ ଜାମିନ ମଞ୍ଜୁର କରିଛନ୍ତି। ରଥରେ ଚଢ଼ିବା ନେଇ ତାଙ୍କ ନାଁରେ ଗତ 18 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଥିଲା। ପଦ୍ମିନୀଙ୍କ ସହ ନିଲମ୍ବିତ ପ୍ରତିହାରୀ ସେବାୟତ ଆର୍ତ୍ତତ୍ରାଣ ପ୍ରତିହାରୀ ଏବଂ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ବିରୋଧରେ ମଧ୍ୟ ଏତଲା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏନେଇ ପୁରୀ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଏହି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ଆର୍ତ୍ତତ୍ରାଣ ପ୍ରତିହାରୀଙ୍କୁ ସେବାରୁ ନିଲମ୍ବନ କରିଥିବା ବେଳେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ନୋଟିସ୍ ଜାରି କରିଥିଲା।
ରାଜଧାନୀରେ ଆଶାକର୍ମୀଙ୍କ ବିଶାଳ ଶୋଭାଯାତ୍ରା। ମାସିକ ସର୍ବନିମ୍ନ ଦରମା 15,000 ଟଙ୍କା, ଏନ୍ଏଚ୍ଏମ୍ ମାନଙ୍କୁ ସ୍ଥାୟୀ କରିବା, ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ଓ ପେନ୍ସନ ଆଦି ବ୍ୟବସ୍ଥା ଦାବିରେ ହଜାର ହଜାର ଆଶାକର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ରାଲିରେ ବାହାରି ଆଶାକର୍ମୀମାନେ ବିଧାନସଭା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ପୂରଣ ନହେଲେ ସେପ୍ଟେମ୍ବର 2 ତାରିଖରେ ସର୍ବଭାରତୀୟ ହରତାଳ କରିବେ ବୋଲି ଚେତାବନୀ ଦିଆଯାଇଛି।
ସରକାର ଆମକୁ ଆମ କଥା କିଛି ବି ଶୁଣୁନି। ଆମକୁ ଦିନକୁ ଦିନ ଆମ ଇନସେଣ୍ଟିଭ କଟେଇ ଦେଉଛୁ ସିନା ବଢ଼ାଉନି। ତେଣୁ ଆମେ ଯାହା ସବୁ କରୁଛୁ ଆମ ସଂଗଠନ ବଳରେ କରୁଛୁ। ସରକାର ଆମ ପାଇଁ କିଛି ବି କରୁନି। ତେଣୁ ଆମେ ଚାହୁଁଛୁ ଆମର ସରକାରୀ ମାନ୍ୟତା, ଆମର ଦାବି, ଆମର ଯେଉଁ ଇନସେଣ୍ଟିଭ ଗୁଡ଼ାକ କାଟିଛନ୍ତି ସେଗୁଡ଼ାକ ଆମକୁ ଦେଇଦିଅନ୍ତୁ। ସରକାର ଏମିତି ଆମକୁ ଆଉ ରାଫଖାତା ଭଳିଆ ଭାବିକି ଗାରାନ୍ତୁନି।
ସେପଟେ ଓଡ଼ିଶା ଅମଲା ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରବେଶିକା ନିଯୁକ୍ତି କ୍ଷେତ୍ରରେ ସ୍ନାତକ ଯୋଗ୍ୟତା ସହ କମ୍ପ୍ୟୁଟର ଜ୍ଞାନ ପ୍ରଚଳନ, ଦରମା ହାର 9,300 ଟଙ୍କା ଗ୍ରେଡ୍ ପେ ଦେବାକୁ ଦାବି ହୋଇଛି। ଏଥିସହିତ କନିଷ୍ଠ ଏବଂ ବରିଷ୍ଠ କିରାଣୀ ପଦବୀ ଉଚ୍ଛେଦ କରି ଏଜୁକେଟିଭ ବା ଆସିଷ୍ଟାଣ୍ଟ ପଦବୀ ନାମକରଣ କରିବାକୁ ମଧ୍ୟ ଦାବି ହୋଇଛି। ଏହି ଦାବି ପୂରଣ କରିବା ନେଇ 2 ଦିନ ଧରି ବିଧାନସଭା ସାମ୍ନାରେ ଧାରଣାରେ ବସିଛି ଓଡ଼ିଶା ଅମଲା ସଂଘ।
ଆମର ଅମଲାମାନଙ୍କର ବର୍ଦ୍ଧିତ ଦରମା ହାର ଜୁନିୟର କ୍ଲାର୍କର 5200 2400, ସିନିୟର କ୍ଲାର୍କ 9300 4200 ଏବଂ ହେଡ୍ କ୍ଲାର୍କ ମାନଙ୍କର 9300 4600 at par with heads of department.
ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡି ସନ୍ଦେହରେ ରାୟଗଡ଼ା ଜିଲ୍ଲା ନାଥମା ଗାଁରେ 2 ଜଣଙ୍କୁ ହତ୍ୟା ଅଭିଯୋଗ। ହତ୍ୟା ପରେ ଦୁର୍ବୃତ୍ତମାନେ ମୃତଦେହ ଦୁଇଟିକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ମୃତକ 2 ଜଣ ହେଲେ ନାଥମା ଗାଁର ଆପୁଡ ବେଲକା ଓ ଲଗ୍ରା ପିଡ଼ିକା। ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ ଆରମ୍ଭ କରିଛି। ସେପଟେ ଘଟଣା ପରଠାରୁ ଗିରଫ ଭୟରେ ନାଥନା ଗାଁ ଜନଶୂନ୍ୟ ହୋଇପଡ଼ିଛି।
ଆମ ବାପାକୁ ଡାକିଲା, ଆମ ବାପାକୁ ଡାକିକି ତୁ ଏକା ଲୋକକୁ ଖାଇଦଉଛୁ ବୋଲିକି, ଗାଁ ଲୋକକୁ ତୁ ଏକା ଖାଇଦଉଛୁ ବୋଲିକି ଆଜ୍ଞା ମାରିଦେଲା ଆଜ୍ଞା। ମୁଇଁ କ'ଣ କରିବି ଆଜ୍ଞା? ସେମିତି ଜିକି କରି ନେଇଗଲା। ସମସ୍ତ ଗାଁ ଲୋକ ବେଶୀ ଜଣ ହେଇଥିଲା ପୁଅମାନଙ୍କୁ, ଆଉ ଝିଅ କ'ଣ କରିବେ ଆଜ୍ଞା?
ସୁନ୍ଦରଗଡ଼ ଜିଲ୍ଲା ବାହାଡ଼ା ଡେମାରୁ ପାହାଡ଼ି ଚିତା ଗ୍ୟାଙ୍ଗର ଜଣେ ସଦସ୍ୟକୁ ଗିରଫ କରିଛି ପୋଲିସ। ତାଙ୍କ ନାଁ କିରଣ ସୋରେନ। କିରଣ 2013 ମସିହାରେ ତଲସରା ଥାନା ଅଞ୍ଚଳରେ 5ଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। କିରଣ 2013 ଫେବୃଆରୀରେ ଠିକେଇ ଟାଙ୍ଗର ଗାଁର ପାତରାସ ଡୁଙ୍ଗଡୁଙ୍ଗ, ଏପ୍ରିଲରେ ଟାଙ୍ଗର ଗାଁର ଅନ୍ୟ 2 ଜଣ, ବାଡ଼ହାଡ଼ା ମାରେ ଜଣେ ଓ ପିଡ଼ାପଥର ଗାଁରେ ଜଣଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ପୋଲିସ ପୂର୍ବରୁ ଏନେଇ ଅନ୍ୟ 6 ଜଣଙ୍କୁ ଗିରଫ କରିଥିଲା।
ପାହାଡ଼ି ଚିତାର ଗୋଟେ ଲିଡିଂ ମେମ୍ବର କିରଣ ସୋରେଙ୍ଗ, ବାପା ନିକୋଲାସ ସୋରେଙ୍ଗ, ବରାଡେମା PS Talsara. ସେ ଗତ 2013ରେ ପାହାଡ଼ି ଚିତାର ଅନ୍ୟ ସଦସ୍ୟମାନଙ୍କ ସହିତ ମିଶି ସେଇ ତଲସରା ଅଞ୍ଚଳରେ ବହୁତ ହାଙ୍ଗାମା କରୁଥିଲେ, ବହୁତ ଗୁଡ଼ିଏ ନରହତ୍ୟା, ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରୁଥିଲେ। ତାଙ୍କ ନାଁରେ 4ଟା ମର୍ଡର କେସ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼କୁଳ ଗାଁ ନିକଟ ଲୁଣା ନଈପଠାଠାରୁ ଅଜଣା ଯୁବକଙ୍କ ମୃତଦେହ ଠାବ। ହାତଗୋଡ଼ ବନ୍ଧା ଅବସ୍ଥାରେ ଏହି ମୃତଦେହ ଉଦ୍ଧାର ହୋଇଛି। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଯୁବକଙ୍କୁ କେହି ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବକେୟା ପ୍ରାପ୍ୟ ପ୍ରଦାନ ସହ ନୟାଗଡ଼ ଚିନିକଳକୁ କାର୍ଯ୍ୟକ୍ଷମ କରିବା ଦାବିରେ ଆଖୁଚାଷୀ ମହାସଂଘ ଓ ନୟାଗଡ଼ ଚିନିକଳ କର୍ମଚାରୀଙ୍କ ଆମରଣ ଅନଶନ ଜାରି ରହିଛି। ଅନଶନକାରୀଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2015 ମାର୍ଚ୍ଚ 4 ତାରିଖରେ ନୟାଗଡ଼ ଚିନିକଳ କର୍ତ୍ତୃପକ୍ଷ ଲକ୍ଆଉଟ୍ ଘୋଷଣା କରିବା ପରଠାରୁ ଆନ୍ଦୋଳନକୁ ଜୋର କରିଛନ୍ତି ଆଖୁ ଚାଷୀ ଓ କର୍ମଚାରୀ। ଦୀର୍ଘଦିନ ଧରି ଆଖୁ ଯୋଗାଇ ମଧ୍ୟ ଚାଷୀମାନେ ସେମାନଙ୍କର ବକେୟା ପ୍ରାପ୍ୟ ପାଇନଥିବା ଅଭିଯୋଗ ହୋଇଛି। ସେହିପରି ଚିନିକଳ କର୍ମଚାରୀମାନେ ଦରମା ପାଇନଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। ଏନେଇ ଚିନିକଳ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ।
ଏଇଥର ଶେଷ ପର୍ଯ୍ୟାୟ ଆନ୍ଦୋଳନ, ଏ ଆନ୍ଦୋଳନ ଆଉ ଓହରିବାର ନାହିଁ। ବିଧାନସଭାରେ ଇଏ ଓଡ଼ିଶାର ଗୋଟେ ସ୍ୱାଭିମାନ, ଏଇ ଚିନିକଳ ଦ୍ୱାରା ଚାରିଟା ଜିଲ୍ଲାର ଆଖୁ ଚାଷୀ, ଶ୍ରମିକ ସମସ୍ତେ ଉପକୃତ ହୁଅନ୍ତି। ତେଣୁ ବିଧାନ ବାଚସ୍ପତିଙ୍କୁ ମୋର ଅନୁରୋଧ, ବିଧାନସଭାରେ ପ୍ରଶ୍ନ କରି ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ଜାରି ରହିବ ଆହୁରି ଏବଂ ନୟାଗଡ଼ବାସୀ ସମସ୍ତେ ଆନ୍ଦୋଳନରେ ସାମିଲ ହେବେ, ଜୋରଦାର ଧରିବ ଆନ୍ଦୋଳନ।
ଜୟପୁରରେ ଅନୁଷ୍ଠିତ ହେବାକୁ ଥିବା India and Pacific Island Cooperation FIPIC ସମ୍ମିଳନୀରେ ଯୋଗଦେବାକୁ ଆସିଥିବା 14ଟି ପ୍ରଶାନ୍ତ ମହାସାଗରୀୟ ଭୂଖଣ୍ଡର ନେତାମାନଙ୍କୁ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ଉପରାଷ୍ଟ୍ରପତି ହମିଦ ଅନସାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରମୁଖ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ସମ୍ମିଳନୀ ମାଧ୍ୟମରେ ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବାଣିଜ୍ୟ ଓ ନିବେଶ କ୍ଷେତ୍ରରେ ସମ୍ପର୍କ ବଢ଼ାଇବା ଲକ୍ଷ୍ୟରେ ରହିଛି ଭାରତ। ପୂର୍ବରୁ ନଭେମ୍ବର 2014ରେ ଫିଜିର ସୁଭାରେ ଅନୁଷ୍ଠିତ ପ୍ରଥମ ଫିପିକ୍ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ କାଶ୍ମୀରରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ। ହାମିରପୁର ଓ ବାଲାକୋଟ ସେକ୍ଟରରେ ହୋଇଥିବା ଏହି ଫାୟାରିଂରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଅଗଷ୍ଟ 14ରୁ ଏଲ୍ଓସିରେ ଉତ୍ତେଜନା ବଢ଼ିଛି। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ଓ ଭାରତୀୟ ସେନାର ଜବାବୀ ଆକ୍ରମଣ ଯୋଗୁଁ ବାରମ୍ବାର ସେହି ଅଞ୍ଚଳରେ ଗୁଳି ବିନିମୟ ଓ ମୋଟାର ମାଡ଼ ହେଉଛି। ଫଳରେ ସପ୍ତାହକ ଭିତରେ 8 ଜଣଙ୍କ ମୃତ୍ୟୁ ଘଟିଲାଣି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଫଳରେ ସୀମାବର୍ତ୍ତୀ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। କେତେକ ଲୋକ ଭୟଭୀତ ହୋଇ ଘର ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟମାନେ ମୌଳିକ ସୁବିଧା ନ ପାଇ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ସ୍କୁଲଗୁଡ଼ିକ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି।
बहुत परेशान है हम, राशन नहीं है, दवाई नहीं है, कोई कुछ नहीं है, गोलाबारी हो रही है बहुत ज़बरदस्त, हम क्या कर सकते हैं।
14 तारीख से ये फायरिंग जो है, शेलिंग पाकिस्तान से भी आ रही है और इधर से भी जा रही है और इधर की आवाम बहुत तंग है और दिन भर रात गोले चलते हैं और स्कूल बंद पड़े हैं।
ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବଡ଼ ଧରଣର ବନ୍ୟା ଯୋଗୁଁ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଜୋରହାଟ ଓ ଦିବ୍ରୁଗଡ଼ ଜିଲ୍ଲାରେ ବ୍ରହ୍ମପୁତ୍ର ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସାମର ପ୍ରାୟ 282ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ କୋକ୍ରାଝର ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଜିଲ୍ଲାର 100ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବନ୍ୟା ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ହେକ୍ଟର ଜମିରେ ଚାଷ ଉଜୁଡ଼ି ଯାଇଛି। ପରିସ୍ଥିତିର ମୁକାବିଲା ଲାଗି ମୋଟ 45ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିବା ବେଳେ ସେଥିରୁ 34ଟି କୋକ୍ରାଝରରେ ରହିଛି। 18,000ରୁ ଅଧିକ ଲୋକଙ୍କୁ ଏହି ରିଲିଫ କ୍ୟାମ୍ପ ଗୁଡ଼ିକରେ ଆଶ୍ରୟ ଦିଆଯାଇଥିବା ଜଣାପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 71ତମ ଜନ୍ମତିଥି ଅବସରରେ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀରେ ରାଜୀବଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ଡକ୍ଟର ହମିଦ ଅନସାରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସେହିପରି ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୁଅ ରାହୁଲ ଓ ଝିଅ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ। ଏହି ଅବସରରେ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ୟୁନିଟ୍ 6 ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି ଏମ୍ସିଏଲ୍ କପ୍ ଆନ୍ତଃସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ରାଜଧାନୀର ବଛା ବଛା 27ଟି ସ୍କୁଲ ଭାଗ ନେଇଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ। ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ମ୍ୟାଚ୍ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ମନୋନୀତ କରାଯାଇ ଟାଟା ଫୁଟବଲ ଏକାଡେମୀକୁ ପଠାଯିବ।